ହେଲମେଟ୍ ମୁଁ ରଖିଦେଇଛି ସେଠି। ରାଜିବା କହୁଛନ୍ତି ହେଲମେଟ୍ ଛାଡ଼ିକି ପଳେଇଛି। ବା, 20 ଟଙ୍କାରେ ଦେଖନ୍ତୁ କ'ଣ କ'ଣ ଦେଇଛି।
ଫାଷ୍ଟ କୁହନା ତୁ, ଖାଲି ପାନ ଦୋକାନ।
ମୋତେ ଟିକେ ଲଙ୍କା ଦବ। ଭୁବନେଶ୍ୱର ଭାଉ ହେଲେ କିଡନାପ।
ଫେରିଲେ ତୁମର, ମୁଁ ଫେରିଲେ ତୁମର।
ହାଇ, ହ୍ୟାଲୋ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜିର କିଛି ନୂଆ ବ୍ଲଗ୍ସ ଦେଖିଦେବା। ତ ମୁଁ ଏବେ ଯାଉଛି ରାଜୀବ ଭାଇଙ୍କ ଘର ପାଖକୁ। ତ ଗଲେ ସେଇଠି ଦେଖାହେବ, ଚାଲନ୍ତୁ। ଆଜିର ସେମିତି କିଛି ପ୍ଲାନ୍ ନଥିଲା। ତ ରାଜୀବ ଭାଇ ଆଜି ଡାକିଥିଲେ ମୋତେ, ତାଙ୍କର ଏଙ୍ଗେଜମେଣ୍ଟ କ'ଣ ଗୋଟେ ସେରିମନି ଅଛି, ତ ସେଇଠିକି ଯିବା ପାଇଁ ମୁଁ ଯାଉଛି। ଗଲା ପରେ ଦେଖାଯାଉ କେତେ ମଜା ଆଉ ମସ୍ତି ହେଉଛି। ତ ଚାଲନ୍ତୁ ସମସ୍ତେ। ତ ଫାଇନାଲି ରାଜୀବ ଭାଇଙ୍କ ଘର ପାଖରେ ପହଞ୍ଚିଗଲି। ତ ଏଇଠୁ ବାହାରିବା ଏବେ। ଆଉ ଆମେ ଗଙ୍ଗୁଆ କେନାଲ ପାଖରେ ଯାଉଛୁ, ମନ୍ଦିରକୁ ଯିବା। ଆଉ ରାସ୍ତାର ଅବସ୍ଥା ଏଠି ଜମାରୁ ଭଲ ନାହିଁ। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ସେଇ ମନ୍ଦିର। ପହଞ୍ଚିଗଲେ ମନ୍ଦିର ପାଖରେ। ତ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ ରାଜୀବ ଭାଇ। ଆମେ ଆସିକି ପହଞ୍ଚି ଯାଇଛୁ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ। ତ ଏବେ ମନ୍ଦିର ଭିତରକୁ ଯାଉଛୁ, ଚାଲ। ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଏଠି ଏବେ ତାଙ୍କ ପ୍ରୋଗ୍ରାମ୍ ଚାଲିଛି। ତ ରାଜୀବ ଭାଇ ବି ଟିକେ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ। ଆଜି ଏଙ୍ଗେଜମେଣ୍ଟ ଅଛି। ତ ଆଉ ରାଜୀବ ଭାଇ, କ'ଣ ଚାଲିଛି ତ? ଆଉ ଭଲ। ଯେଉଁମାନଙ୍କର କିଛି ମ୍ୟାରେଜ୍ କି କିଛି ପ୍ରୋଗ୍ରାମ୍ ଫଙ୍କସନ୍ କିଛି ଥିବ, ଇଭେଣ୍ଟ କିଛି ଥିବ, ତ ରାଜୀବ ଭାଇକୁ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କର ଡିଟେଲ୍ସ ଦେଇଦେବି ଡିସ୍କ୍ରିପ୍ସନ୍ରେ ତଳେ। ତ ଆପଣମାନେ ସେଠି ଯାଇ କଣ୍ଟାକ୍ଟ କରିପାରିବେ। ତ ସେ ବହୁତ ଭଲ ମ୍ୟାନେଜମେଣ୍ଟ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରା ମନ୍ଦିରଟା। ଏଠି ରୋଷେଇ ଚାଲିଛି ମନ୍ଦିରରେ। ଆଉ ଏଠି ମା ଅଛନ୍ତି। ଏପଟେ ଗୋଟେ କ'ଣ ପୂଜା ଚାଲିଛି। ଏଟା ମାଙ୍କ ମନ୍ଦିର। ସୋ ଏଠି ରହୁଛନ୍ତି ମା। ତ ଏବେ ମୁଁ ଶିବ ମନ୍ଦିର ଭିତରକୁ ଆସିଲି। ଏଇଟା ହେଉଛି ଶିବ ମନ୍ଦିର। ତ ଏବେ ବାହାରିବା। ଏବେ ଟିକେ ଆମେ ଯାଉଛୁ ଖାଇବା ପାଇଁ। ତ ବହୁତ ଜୋରସେ ଲାଗିଲାଣି।
ବ୍ରେକଫାଷ୍ଟ କରିବାକୁ ଯାଉଛୁ ଟିକେ।
ବ୍ରେକଫାଷ୍ଟ ଟିକେ କରିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ। କ'ଣ ଖାଇବା? ଦହିବରା ମିଳିଲେ ଟିକେ ଖାଇବା।
ଯାହା ମିଳିବ ଖାଇବା, ଆଉ ମିଳିଲେ ତ ଯାହା ମିଳିବ ଖାଇବା। ଭୋକ ଲାଗିଲାଣି ବା। ଲୋକଟା ଖାଉନାହାନ୍ତି।
ମୋତେ ସେୟା ଲାଗୁଛି, ଏଠି ଲୋକ କିଛି ଖାଉନାହାନ୍ତି ବୋଧେ। କିଛି କାହିଁ କୋଉଠି ମିଳୁନି, କାହିଁକି କ'ଣ ଦେଖାଯାଉନି କିଛି ଏଠି। ସରିଗଲା, ଷ୍ଟାର୍ଟିଂରୁ ଆରମ୍ଭରୁ ଦୋକାନ ସରିଗଲା।
ଖାଲି ବିରିୟାନୀ ଖାଉଛୁ।
ଏଠି ଖାଲି ବିରିୟାନୀ ଖାଉଛନ୍ତି।
ଖାଲି ବିରିୟାନୀ ଖାଉଛୁ କାହିଁକି? ଅଲଗା ଦୋକାନ ତ ମିଳୁନି।
ମେଡ୍ ପ୍ଲସ୍ ଅଛି, ମେଡ୍ ପ୍ଲସ୍ ଯିବ, ମେଡିସିନ ଖାଇକି।
ଆହୁରି ଭୋକ ଲାଗିବ।
ଏ?
ସତ କଥା, ଲୋକମାନେ ଖାଉନାହାନ୍ତି ଯେ ଖାଇବା କଣ ମିଳୁନି, ଖାଲି ପାନ ଦୋକାନ।
କ'ଣ ଆଜି ଖାଇବାକୁ ମିଳିବ ତ?
ମାର୍କେଟ ସରିଗଲା, ଖାଇବା ମିଳିଲାନି।
କ'ଣ ଆଜି ବୁଲି ବୁଲି ଖାଇବା ମିଳୁନାହିଁ ଲାଷ୍ଟ। ମୋତେ ଲାଗିଲା ଯେ ଆଜି ବିନା ଖାଇକି ରହିବାକୁ ପଡ଼ିବ। ଏଟା କୋଉ ଜାଗା ମ?
କଟକ ରୋଡ।
କଟକ ରୋଡ ଆସିଛନ୍ତି।
କଟକ ରୋଡ ନହେଲେ।
ଜାଣିପାରୁନି, ବାହାରିଲେ ଘରୁ ବାହାରିଲେ ଜଣା ପଡିବ।
ଆଗରେ।
ଏଇଟା ହଉଛି ପୁରୀ ରୋଡ ବା, କଟକ ପୁରୀ ରୋଡ।
କଟକ ପୁରୀ ରୋଡରେ ଆସି ଆମେ ପହଞ୍ଚିଲୁଣି, ତଥାପି ଖାଇବା ଦେଖାଯାଉ କ'ଣ ହେଉଛି ଆଉ। ତ ଫାଇନାଲି ଆସିକି ଆମେ ଗୋଟେ ଦହିବରା ଦୋକାନରେ ପହଞ୍ଚି ଯାଇଛୁ, ଦେଖିବା ଖାଇବା ଆଉ। ରାଜୀବ ଭାଇ ଅଛି ଏଠି? ଫୋନ୍ପେ ଅଛି? ହେ ତ ଗୋଟେ ଦୋକାନରେ, ଦହିବରା ଦୋକାନରେ ପହଞ୍ଚି ଯାଇଛୁ। ଭୋକ କେତେ ଜୋରେ ଲାଗିଲାଣି?
ଲାଗିଲାଣି।
ରାଜୀବ ଭାଇକୁ ଭୋକ ବହୁତ ଜୋରସେ ଲାଗିଛି, ମୋତେ ବି ଲାଗିଛି। ମୋତେ ଟିକେ ଲଙ୍କା ଦବ?
ହଁ, ସବୁ ତ।
ଦହିବରାର ଲଙ୍କା ନଦେଲେ ଆଉ ଭଲ ଲାଗିବ? ହଁ, ତାହେଲେ ରାଜୁ ଭାଇକୁ ବହୁତ ଭୋକ, ସବୁ ଖାଇଗଲେ ଯେ। ହେ ଏ ଦେଖୁନ, ବେଶ ଖରା କେମିତି?
ବଢ଼ିଆ।
ଭୟ ଖରା। ରାଜୁ ଭାଇ।
ହଁ।
ଆଉ ଖରାଟା କେମିତି, ଭଲ ଲାଗୁଛି ତ?
ବହୁତ ମଜା, ମଜାଳିଆ ଖରା।
ତ ଫାଇନାଲି ଦହିବରା ଖାଇଦେଲୁ, ଏବେ ବାହାରିକି ଯାଉଛୁ ପୁଣି ସେଠିକି।
ଏବେ ପ୍ରାଣ ଆସିଲା।
ହେଁ?
ଏବେ ଶରୀରରେ ପ୍ରାଣ ଆସିଲା।
ଏବେ ଟିକେ ପ୍ରାଣ ଆସିଲା ଶରୀରରେ।
ହଁ, ଆଉ କ'ଣ?
ଭୋକ ବହୁତ ଜୋରସେ ଲାଗିଥିଲା ହେଲା। ମାନେ ସକାଳୁ କିଛି ଖିଆ ହେଇନଥିଲା, ସେମିତି ବାହାରିକି ଆସିଥିଲୁ ଆମେ। ତ ଯାଉ ଏବେ ଖାଇଦେଲୁ ଟିକେ, ଦହିବରା ଖାଇଦେଲୁ, ଶାନ୍ତି ଲାଗିଲା। ଏବେ ପୁଣି ଯାଉଛୁ ସେଇଠି, ଗଲା ପରେ ପୁଣି ଦେଖା ହବ ସେଇଠି ଆଉ।
ହଁ।
ନା କ'ଣ?
ହଁ, ସାଇଟ୍କୁ ଏବେ ଯାଉଛୁ, କାମ ଆରମ୍ଭ ହବ ଏବେ।
ହଁ।
ରାଜୀବ ଭାଇ।
କାମ ଷ୍ଟାର୍ଟ ହେଇନାହିଁ, କାମ ଆରମ୍ଭ ହବ।
ହଁ, ଆମେ ସେଟଅପ୍ କରୁଛୁ ଏବେ। କାମ
ସେଟଅପ୍ ଚାଲିଛି। ପହଞ୍ଚେ, ସେଠି ପହଞ୍ଚିଲେ ପୁଣି ଦେଖା ହବ ଆଉ। ଚାଲ।
ଅଖଣ୍ଡ ନିବଧାନାୟ ସୁଧକେନ ସ୍ନାନେନ।
ଏବେ ବସିଛୁ ଆମେ ଖାଇବା ପାଇଁ। ତ ସବୁ ସାଧା ହେଇଛି ଆଜି ଖାଇବା। ତ ଖାଇବା ପାଇଁ ବସିଗଲେ, ଭୋକ ଲାଗିଲାଣି? ଆଉ ସବୁ ସାଧା ଅଛି, ମନ୍ଦିର ବି ସାଧା ଅଛି। ତ ଖାଇସାରିଲା ପରେ ଯାହା ପୁଣି ସମସ୍ତେ ବସିଛନ୍ତି ଏବେ। ଆଜି ସବୁ ସାଧା। ଫୋନ୍ଟା ଡାଲିରେ ପଡ଼ିଗଲେ ପୁଣି କାଟି। ତ ଏବେ ମନ୍ଦିର ପାଖରେ ବସିଛୁ ଟିକେ ଖାଇସାରିକି, ବହୁତ ଗରମ ଲାଗୁଛି। ଏଠି ଯାଉ ଟିକେ ଟିକେ ପବନ ଅଛି, ଗଛ ତଳେ ବସିଛୁ। ରାଜୀବ ଭାଇ, ଆଉ କ'ଣ କୁହ? ବହେ ଗରମ। ବସିଛୁ ଆଉ। ଏବେ ଟିକେ ଭିତରକୁ ଯିବା, ପୁଣି ଭିତରକୁ ଗଲେ ଦେଖିବା କ'ଣ ହେଉଛି ଆଉ। ଚାଲ। ବେଲ ଗଛରେ କେତେ ବେଲ ହେଇଯିବ, ବହୁତ ବେଲ ଅଛି। ମନ୍ଦିରଟା କିନ୍ତୁ ମସ୍ତ ଅଛି। ଏବେ ଏଠୁ ବାହାରୁଛେ ମନ୍ଦିରରୁ, ତାଙ୍କ ଘରକୁ ଯିବୁ ଏବେ ଟିକେ। ଏବେ ଚାଲିଲୁ ତାଙ୍କ ଘର ପାଖକୁ। ତାଙ୍କ ଘର ପାଖରେ ଟିକେ କ'ଣ ପୂଜା ଅଛି, ସେଠୁ ସାରି ସାରିଲା ପରେ ଆମେ ବାହାରିବୁ ଆଉ। ତ ଏବେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ତ ତାଙ୍କ ଘର ପାଖରେ କ'ଣ ପୂଜା ଅଛି, ତ ରାଜୀବ ଭାଇ ଯାଇଛନ୍ତି ଆଉ ଦୁଇ ଜଣଙ୍କୁ ଡାକିବା ପାଇଁ। ତ ସେମାନେ ଆସିଲା ପରେ ଯାହା ହବ। ଏବେ ସମସ୍ତେ ଆସିକି ପହଞ୍ଚିଗଲେ, ରାଜୀବ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ତାଙ୍କ ଘର ପାଖରେ ଗୋଟେ କ'ଣ ପୂଜା ଅଛି। କ'ଣ ରାଜି ଭାଇ? ତ ପୂଜା ସରିଲା ପରେ ଆମେ ବାହାରିକି ଏବେ ଯିବୁ ଆଉ। ଚାଲ ଚାଲ ଚାଲ, ବହୁତ ଖରା ହେଲାଣି, ଚାଲ। ଚାଲ।
ଲାଗି ବହୁତ ଖରା, ଖରା କ'ଣ ଗରମ।
ବହୁତ ଖରା ନାଇଁ? ହଉ, ଚାଲ ଚାଲ। ତ ଏବେ ସବୁ କାମ ସରିଗଲା, ତ ଏଠୁ ଏବେ ଆମେ ବାହାରିବୁ। ତ ଏଠୁ ବାହାରିଲା ପରେ ଆଉ କ'ଣ କରିବା ଦେଖିବା। ରାଜା ଭାଇ ଭିତରେ ଅଛନ୍ତି, ବାହାରିକି ଆସନ୍ତୁ, ପୁଣି ଦେଖା କ'ଣ ହେଉଛି ଆଉ। ଚାଲ। ତ ଏଇଟା ବ୍ରହ୍ମେଶ୍ୱର ପାଟଣାରୁ ଆମେ ଟଙ୍କପାଣି ରୋଡ଼ ଯାଉଛୁ। ଏଇଟା ଏପଟେ ତ ରୋଡ଼ ଜାଣିନୁ, ତାପରେ ଦେଖିବା, ଚାଲିଛେ ତ ଆଉ ଚାଲୁ। ମନ୍ଦିରରେ ଖାଇଲୁ, ଭଲ ଲାଗିଲା। ବହୁତ ଦିନ ପରେ ମନ୍ଦିର ଖାଇବା ଖାଇଲୁ ନାଇଁ?
ହଁ, ବହୁତ ଦିନ ପରେ।
ବହୁତ ଦିନ ପରେ ଖାଇଛୁ ମନ୍ଦିର ଖାଇବା। ତ ଆମେ ଯାଉଛୁ, ରାସ୍ତାରେ ଅଛୁ, ତ ଆମେ ସେଠି ପହଞ୍ଚିଲା ପରେ ପୁଣି କ'ଣ ହେଉଛି ଦେଖିବା ଆଉ। ଚାଲ। ପୁନର୍ବାର ଆସନ୍ତୁ। ହଉ, ଆସିବା ଆଉ, ସେତେବେଳେ ଲେଖିଛନ୍ତି ଆଉ। ଆଇଁଷ ଖାଇନି ଆଜିକେ 6-7 ଦିନ ହେଲାଣି ଖାଇନାହିଁ।
6-7 ଦିନ?
6-7 ଦିନ ହେଲା ଖାଇନି ମାନେ ବହୁତ ବଡ଼ କଥା ହେଲା। ତ ମୋତେ ଆଜି, ମୁଁ ଖାଉନି ଯେତେବେଳେ, ଭେଜ୍ ଖାଉଛି, ମୋତେ ଆଜି ଡାକିକି ରାଜି ଭାଇ କହୁଛନ୍ତି ନନ୍ ଭେଜ୍ ଖାଇବା ଚାଲ, ପକୋଡ଼ା ଖାଇବା। କ'ଣ ଭାଗ୍ୟ ମୋର।
ମସ୍ତ ଜାଗାରେ ଖୁଆଇବି।
ହଁ, ଆଜି ମସ୍ତ ଜାଗାରେ ଖୁଆଇବି କହୁଛନ୍ତି, ଦେଖିଲା ଭାଗ୍ୟ ଖରାପ, ମୁଁ ଆଜି ଭେଜ୍ ଖାଉଛି। କ'ଣ କରିବି ଆଉ? ଛି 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 ଛି, ମୁଣ୍ଡ
ମାନେ ଯୋଉ ଜାଗାଟା ମୁଁ ଦେଖେଇବି ସେଟା କେହି ଜାଣିନଥିବେ, କେହି ଦେଖିବି।
ମୁଁ ତ ଦେଖି ନାହିଁ, ଗଲେ ଦେଖିବା ଆଉ। ତ ଖାଲି ଆଜି ଦେଖିଦେବା, ପରେ ଖାଇଦେବା ହେଲା। ତ ଚାଲ ଦେଖିବା ଆଉ। ଏବେ ଜୟା ନଦୀ ବ୍ରିଜରେ ଯାଉଛୁ, ଟଙ୍କପାଣି ପାଣି ରୋଡ଼, ଟଙ୍କପାଣି ରୋଡ଼ ନା, ଟଙ୍କପାଣି ରୋଡ଼, ଜୟା ନଦୀ ବ୍ରିଜ। ପକୋଡ଼ା ତ ମନା କଲି, ବରା ଖୁଆଇବି କହିକି ମୋତେ ଆଜି କୋଉଠୁ କୋଉଠୁ ନେଇକି ଆସିଲେଣି ମୁଁ ବୁଝିପାରୁନି। ଏତେ ବାଟ ନେଇକି ଆସିଛନ୍ତି ମୋତେ ଆଜି ବରା ଖୁଆଇବେ, ହେଲେ ସ୍ପେଶାଲ ବରା ଅଛି। ପରିବେଶ ବହୁତ ବଢ଼ିଆ ଅଛି, ନେଚର ଫ୍ରେଣ୍ଡଲି। ଏବେ ଏବେ ଠୁକି ଦେଇଥାନ୍ତୁ ତୁମେ ଗାଡ଼ିଟାକୁ। ହଁ, ଦିନ ସାରାର ଯେତିକି ପରିଶ୍ରମ ଥିଲା ଆଜି ଏପଟେ ରୋଡ଼ରେ ବୁଲେଇକି ଆମକୁ ଫ୍ରି କରେଇଦେଲେ ଆଜି ରାଜୀବ ଭାଇ।
ଏଇଟା ହେଉଛି ରଙ୍ଗ ବଜାର ଛକ ହେଲା, କ୍ରସ୍ କଲେ।
ରଙ୍ଗ ବଜାର ଛକ।
ହଁ, ତାପରେ ସେ ଯୋଉ ଛକରୁ ଡାହାଣକୁ ବୁଲିଲେନି, ସେଟା ରଙ୍ଗ ବଜାର।
ହଁ ହଁ
ତାପରେ ଦେଖ, ଏଇଟା ହେଉଛି ଆମର କେନାଲ। ଏଇଟା ଭିଙ୍ଗାରପୁର ରାସ୍ତା।
ଭିଙ୍ଗାରପୁର।
ପୁରୀ ଜାଗାଟା ନା ରଙ୍ଗ ବଜାର ପାଖରେ ଏଇଟା।
ମୋତେ କୋଉଠି କୋଉଠି ଆଜି ନେଇକି ଯାଉଛନ୍ତି ମୁଁ ନିଜେ ଜାଣେନି। ଆପଣମାନେ ଦେଖନ୍ତୁ କୋଉଠି କୋଉଠି ଯାଉଛି ଆମେ।
କିନ୍ତୁ ବଢ଼ିଆ ଜାଗା।
ମୁଁ ଯାଏ କେବେ ରୋଡ଼ରେ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ରୋଡ଼ରେ। ସ୍ପେଶାଲି ବରା ପକୋଡ଼ା ଖାଇବାକୁ ଆମେ ଯାଉଛୁ। ମୁଁ ତ ପକୋଡ଼ା ଖାଇପାରିବିନି, ରାଜୀବ ଭାଇ ପକୋଡ଼ା ଖାଇବେ, ମୁଁ ହବ ତ ବରା ଖାଇବି ଆଉ। କାହିଁକିନା ଏବେ ଟିକେ ଜେଜେମାଙ୍କର ଡେଥ୍ ହେଇଥିଲା, ତ ମୁଁ ଖାଇପାରିବିନି ଏବେ ନନଭେଜ୍ କିଛି, ଯାହା ବି ଖାଇବି ଭେଜ୍। ତ ଦେଖାଯାଉ ସେଠି ପହଞ୍ଚିଲା ପରେ କ'ଣ ହେଉଛି ଆଉ। ଚାଲ, ପହଞ୍ଚିଗଲେ ଏଇଠି। ଏଇଟା ଫେମସ୍ ଫେମସ୍ ଦହିବରା ପକୋଡ଼ା ନା କ'ଣ କ'ଣ ବରା।
ଆଉ ଆଜି ଯେଉଁ କାମ କରିବାକୁ ଗଲ, ଫଟୋଗ୍ରାଫି, ୱେଡ଼ିଂ ଫଟୋଗ୍ରାଫି, କେମିତି କ'ଣ ଲାଗିଲା? ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ଟାଇମ୍ ତ କଲି। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଯାହା ହଉ ବଢ଼ିଆ ଲାଗିଲା। ଆଉ ଇଚ୍ଛା ତ ଥିଲା ଗୋଟେ କେବେ କରିବାର ଏମିତି, ବହୁତ ବଢ଼ିଆ ଲାଗିଲା।
କେମିତି କଣ? ତମେ ତ କ'ଣ ଜବ୍ କରୁଛ, ଜବ୍ ଭିତରେ ପୁଣି ସମୟ ବାହାର କରି ଏପଟେ କେମିତି କ'ଣ ଏନ୍ଜୟ କଲ ନା କଷ୍ଟ ହେଲା ନା କ'ଣ?
ବହୁତ ବଢ଼ିଆ, ବହୁତ ବହୁତ ଏନ୍ଜୟ କଲି। ଜବ୍ ତ ଅଛି, ଜବ୍ ଭିତରେ ବି ଯାଉ ଆଜି ଟାଇମ୍ କାଢ଼ିଲି। ଆଜି ସେପଟେ ବି ଟାଇମ୍ ଦେଇଛି, ବ୍ଲଗ୍ ପାଇଁ ବି ଟାଇମ୍ ଦେଉଛି ହେଲା। ତ କରିବାକୁ ପଡ଼ୁଛି ଆଉ।
ଏନ୍ଜୟ କରୁଛୁ ନା ନାଇଁ? That is more important.
ବହୁତ ଏନ୍ଜୟ କରିଛି ଆଜି। ଆଜି ଏମିତିରେ ବି ବହୁତ ବହୁତ ଦିନ ପରେ ମନ୍ଦିର ଖାଇବା ବି ଖାଇଲି, ବହୁତ ବଢ଼ିଆ ଲାଗିଲା।
ଆତ୍ମା ତୃପ୍ତି।
ପୁରା ଆତ୍ମା ତୃପ୍ତି।
ଏବେ ବୁଲିବାକୁ ବଢ଼ିଆ ଜାଗା, ଚାଲ।
ସେଠି ତ ଏବେ ହେଇନାହିଁ, ଆହୁରି ଅଧଘଣ୍ଟା ପରେ ରେଡ଼ି ହେବ। ତ ଆମେ ଏବେ ଟିକେ ଖଟି କରିବାକୁ ଯାଉଛୁ, କୁଆଡ଼େ ଯାଉଛୁ ଜାଣିନୁ। ତ ରାଜୀବ ଭାଇ ଯୁଆଡ଼େ ନେଇକି ଗଲେ ସିଆଡ଼େ ଯିବା।
ସରପ୍ରାଇଜ। ଜାଣିନୁ? ଜାଣିଛି, ଜାଣିଛି।
ନାଇଁ, ମୁଁ ତ ଜାଣିନି, ମୁଁ ଜାଣେନି। ରାଜୀବ ଭାଇ ନେଇକି ଯାଉଛନ୍ତି, କ'ଣ ସରପ୍ରାଇଜ୍ ଅଛି, ମାନେ କେଉଁ ଜାଗା ତ ମୁଁ ଜାଣେନି। ପହଞ୍ଚିଗଲା ପରେ ଜଣାପଡ଼ିବ କେଉଁ ଜାଗା।
ମସ୍ତ ଜାଗା, ମସ୍ତ ଜାଗା, ଓଟ୍
ୱର୍ଥ ପ୍ଲେସ୍।
ଏତିକି ବାଟ ଆସିବ ଓଟ୍ ତା ପାଇଁ।
ଆଚ୍ଛା, ହଉ, ପହଞ୍ଚିଲା ପରେ ଜଣାପଡ଼ିବ କେଉଁ ଜାଗା ନେଇକି ଯାଉଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ଜାଣିନି କେଉଁ ଜାଗା।
ଏମିତି ବି ହେଇପାରେ, ବ୍ଲଗ ନ ଆସିପାରେ, ସେ କିଡନାପ ହେଇପାରେ।
କିଡନାପ କରିବା ପାଇଁ ପ୍ଲାନ୍। ଭୁବନେଶ୍ୱର ଭାଉ ହେଲେ କିଡନାପ।
ଜାଗାଟା
ସୀତାରାମେଶ୍ୱର ମନ୍ଦିର ନା କ'ଣ ଲେଖା ହେଇଥିଲା?
ଜାଗାଟା ନାଁ ହଉଛି କ'ଣ କହିଲୁ? ଗୋତଳ ବିନ୍ଧା।
ଗୋତଳ ବିନ୍ଧା।
ହଁ।
ଜାଗାଟା ନାମ କ'ଣ? ଗୋତଳ ବିନ୍ଧା। ଚାଲିছে ଦେଖୁଛ ତ, ଯଦି ଟିକେ ପବନ ସାଉଣ୍ଡ ଆସୁଥିବ, ଟିକେ କମ୍ପ୍ରମାଇଜ କରିଦେବେ ସମସ୍ତେ। ଏଇଟା ହନୁମାନ ମନ୍ଦିର ଗୋଟେ ଅଛି। ଜଣା ନାହିଁ ଏଇଟା କୋଉ ଜାଗା। ତ ଯାଉ, ବୁଲୁଛୁ ଏବେ ଟିକେ। ଏ ରାଜୀବ ଭାଇଙ୍କର ଫୋନ୍ ଆସିଲା ତ ଟିକେ ଛିଡ଼ା ହେଇଗଲୁ। ଯାଉ, ଟିକେ ଭଲ ପବନ ଲାଗୁଛି, ସେତିକି ଭଲ ଲାଗୁଛି। ଆଜି ଯେତିକି ଗରମ ଲାଗୁଥିଲା, ବହୁତ ଗରମ ଲାଗୁଥିଲା ଆଜି। ରାଜୀବ ଭାଇ, କି ପବନ ଲାଗୁଛି ମ, ଆଁ? ବହୁତ ଶାନ୍ତି ଲାଗୁଛି। ରାଜୀବ ଭାଇ, Yes, ପବନ କ'ଣ?
ବଢ଼ିଆ ପବନ ଅଛି।
ଆଉ ଏଟା କୋଉ ଜାଗାଟା, କୋଉ ଜାଗାରେ ନେଇକି ପହଞ୍ଚେଇ?
ଗୋତଳ ବିନ୍ଧା।
ଗୁତଳ ବିନ୍ଧା।
ଗୋତଳ ବିନ୍ଧା, ଗୋତଳ ବିନ୍ଧା।
ଗୋତଳ ବିନ୍ଧା, ଗୋତଳ ବିନ୍ଧା ଜାଗା କୋଉ ଜାଗା ମୁଁ ଜାଣିନି, ଆଉ ନେଇକି ଆସିଛନ୍ତି।
ହେଲମେଟ।
ଏଇଟା ମୋ ହେଲମେଟ, ହେଲମେଟ ବି ଛାଡ଼ି ଦେଇକି ପଳେଇଛି। ମୋ ହେଲମେଟ ମୁଁ ରଖିଦେଇଛି ସେଠି। ରାଜ୍ୟ କହୁଛନ୍ତି ହେଲମେଟ ଛାଡ଼ିକି ପଳେଇଛି। ବା, କ'ଣ କହିଲ? ହଉ, ଦେଖିବା ୟା ପରେ ଆଉ କୁଆଡ଼େ ଯାଉଛନ୍ତି ଯିବା। ତାଙ୍କ ଫୋନ୍ରେ କଥା ହେଉଛନ୍ତି, କଥା ହେଇସାରୁ। ବହୁତ ଭଲ ପିଲାଟା ନା, ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହୁଅନ୍ତିନି, ଗାଡ଼ି ଛିଡ଼ା କରିକି ଫୋନ୍ରେ କଥା ହେଉଛନ୍ତି। ଇନକ୍ରେଡିବଲ୍ ଇଣ୍ଡିଆ। ଏବେ ଆମେ ଯାଉଛୁ ଖାଇବା ପାଇଁ, ବୋଧେ ରେଡ଼ି ହେଇଗଲାନି ଖାଇବା, ଦେଖାଯାଉ କ'ଣ ହେଉଛି। ସାୟଦ ରେଡ଼ି ହେଇଗଲାଣି। କ'ଣ ଆଜି ରେଡ଼ି ହେଇଗଲା? ଏବେ ଏବେ ଜଷ୍ଟ ରେଡ଼ି ହେଇଛି। ତ ଖାଇବା ମୋର ଭେଜ୍ ପୁରା, ତାଙ୍କର ସାୟଦ ନନଭେଜ୍, ଜାଣିନି। ତ ମୋର ପୁରା ଭେଜ୍, ଜାଣିଥିବେ କ'ଣ ପାଇଁ। ଆଉ ପ୍ଲେଟ୍ କେତେ ଲେଖା ରହୁଛି ଭାଇ? 20 ଟଙ୍କା ପ୍ଲେଟ୍ରେ ଦେଖନ୍ତୁ କେତେ କ'ଣ ରହୁଛି। ଏଇଟା କେଉଁ ଜାଗା? ହେ, ଇନ୍ଦ୍ରପାଳ। ଇନ୍ଦ୍ରପାଳ ଜାଗାରେ ଏଇଠି ଆସିକି ଖାଇପାରିବେ, ଏନ୍ଜୟ କରିପାରିବେ। 20 ଟଙ୍କାରେ ଦେଖନ୍ତୁ କ'ଣ କ'ଣ ଦେଇଛି, ଏତେ ସାରା ଖାଇବା ଅଛି। ଟେଷ୍ଟ କେମିତି ଅଛି? ହଁ, ବଢ଼ିଆ ଟେଷ୍ଟ ଅଛି। ଏତେ ଗରମ ଅଛି, ରାଜୀବ ଭାଇ କହି ବି ପାରୁନାହାନ୍ତି, ବହୁତ ଗରମ ଅଛି। ଆଉ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଅଛି। ଚାଲ। ଗରମ ଅଛି। ରାଜୀବ ଭାଇ, ଖାଇପାରୁଛୁ ତ? ରାଜୀବ ଭାଇ ଆସନ୍ତି ଏଠି ରେଗୁଲାର ଖାଇବା ପାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଲାଗୁଛି। ଥଣ୍ଡା ଥଣ୍ଡା ପବନରେ ଖାଇବା। ଯାଉ, ଗୋଟେ ନୂଆ ଜାଗା ଆଣିକି ରାଜୀବ ଭାଇ ଖୁଆଇଦେଲେ।
ନୂଆ ନୂଆ ଜାଗା ଅଛି, ଆଗକୁ ଆଗକୁ ଆସିବ, ବହୁତ କିଛି ଆସିବାର ଅଛି, ଆସିବ। ତ ଚାଲ, ଖାଇସାରିଲା ପରେ କଥା ହେବା। ଆଉ ରାଜୀବ ଭାଇ, କାମ କେମିତି ଲାଗିଲା ଆଜି ସବୁ?
କାମ ବଢ଼ିଆ ଲାଗିଲା। ଆଉ ତୋର ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ଭଲ ପରଫର୍ମାନ୍ସ ଥିଲା ଫଟୋଗ୍ରାଫି।
Thank you.
ଆଉ ଧୀରେ ଧୀରେ ଏକ୍ସପିରିଏନ୍ସ ହେଲେ ଆଉ ଯାହା ଯେତିକି ଟିକେ ଟିକେ ରହୁଛି
ସେ ଧୀରେ ଧୀରେ ହେଇଯିବ।
ଧୀରେ ଧୀରେ ହେଇଯିବ। ଅବଭିୟସଲି ଷ୍ଟାର୍ଟିଂରେ ତ କେହି ଏକ୍ସପର୍ଟ ନଥାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ଭଲ ଫଟୋ ଉଠେଇଲି, ବହୁତ ଭଲ ଆଉଟପୁଟ୍ ବାହାରିବ। କ'ଣ କହିବି କଣ?
ଆଉ ତୁମର ନିଜର ଷ୍ଟାର୍ଟଅପ୍ ବିଷୟରେ ଟିକେ କୁହ।
ମୋର ଆକ୍ଚୁଆଲି ଫଟୋଗ୍ରାଫି ଦୋକାନ ଥିଲା ଆଗରୁ, ହେଲା। କିନ୍ତୁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁନଥିଲୁ। କିନ୍ତୁ ଏବେ ଲାଷ୍ଟ 3.5 ବର୍ଷ, 4 ବର୍ଷ ହେଲାଣି ଆମେ ଭିଡ଼ିଓଗ୍ରାଫି କରୁଛୁ, ପ୍ରି ୱେଡ଼ିଂ, ୱେଡ଼ିଂ।
ତ ଯାହାକୁ ପ୍ରି ୱେଡ଼ିଂ, ୱେଡ଼ିଂର କିଛି ଦରକାର କାମ, କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପସନ୍ ଡିଟେଲ୍ସରେ ଦେଇଦେବି, ଡିସ୍କ୍ରିପସନ୍ରେ ସବୁ ଡିଟେଲ୍ସ ଦେଇଦେବି।
କଣ୍ଟାକ୍ଟ କର, ବେଷ୍ଟ ବେଷ୍ଟ ପ୍ରାଇସ୍ ଦେବି, ବେଷ୍ଟ ସର୍ଭିସ୍ ଦେବି।
ଭଲ ପ୍ରାଇସ୍ରେ ପାଇବେ ଆଉ କାମ ବି ବହୁତ ଭଲ।
ତୁ ତ ଅଛୁ ଏତେ ଦିନ, ଜାଣିଥିବୁ କେମିତି କ'ଣ।
ହଁ, ମୁଁ ତ ନିଜେ ଅଛି, ଜାଣିଛି। ଆଉ ଟିକେ ତୁମ ନାମ କୁହ, ତୁମର କମ୍ପାନୀର ନାମ।
ହେଉଛି cinematics.in।
cinematics.in।
ହଁ, ଡେସ୍କ୍ରିପସନ୍ରେ ଦେଇଦେବୁ ନହେଲେ।
ଡେସ୍କ୍ରିପସନ୍ରେ ଦେଇଦେବି ମୁଁ, ଇନଷ୍ଟାରେ ବି ଡିଟେଲ୍ସ ଦେଇଦେବି। ଇନଷ୍ଟାରେ ଯାହାକୁ ଦରକାର ଡିଏମ୍ କରିପାରିବେ। ଇଭେଣ୍ଟ, କିଛି ବି ଇଭେଣ୍ଟ ହଉ, ବର୍ଥଡେ ହଉ କି କିଛି ବି ମ୍ୟାରେଜ୍ ହଉ, କଲେଜ ଇଭେଣ୍ଟସ୍ କିଛି ବି ହଉ, କଣ୍ଟାକ୍ଟ କରିପାରିବେ।
କଲେଜ ଇଭେଣ୍ଟସ୍,
ଆଉ ସବୁ କିଛି ବହୁତ ଭଲ ଅଛି ତାଙ୍କର।
ଡେସ୍କ୍ରିପସନ୍ରେ ଡିଟେଲ୍ ଦେଇଦେବୁ। ବାକି ଯିଏ ଚ୍ୟାନେଲରୁ ଆସିବ, ସେ ଅନୁସାରେ ବେଷ୍ଟ ଡିଲ୍ ପାଇବ, ଅଫର୍ ତା ପାଇଁ ଆଉ ହେଲା।
ମୋ ଚ୍ୟାନେଲ୍ ଥ୍ରୁରୁ ଯେଉଁମାନେ ଯିବେ, ବହୁତ ଭଲ କି ଡିଲ୍ ପାଇବେ।
ଭଲ offer।
ବହୁତ ଭଲ ଅଫର୍ରେ ପାଇଯିବେ। ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଟେନସନ୍ ନାହିଁ, ଆରାମସେ କଣ୍ଟାକ୍ଟ କରନ୍ତୁ। ନା କ'ଣ କହୁଛ?
ହଁ, ନିହାତି ନିହାତି, ଆମର ତ କାମ ସେଇଆ ଆଉ।
ତୁମର ଲୋକେସନ୍, ଅଫିସ୍ ଲୋକେସନ୍ କିଛି?
ଅଫିସ୍ ଲୋକେସନ୍ ଅଶୋକ ନଗରରେ ଏବେ ପାଇଁ ଆମର ଅଫିସ୍ ରାଜମହଲ ସ୍କୋୟାର ପାଖରେ।
ରାଜମହଲ ସ୍କୋୟାର ପାଖରେ ତାଙ୍କ ଅଫିସ୍ ଅଛି। ଆଉ
କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରିବେ, ଆଗେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରି କଥା ହୁଅନ୍ତୁ, ଡିଟେଲ୍ସ ବୁଝନ୍ତୁ, ତାପରେ ଅଫିସରେ ଯାଇକି ଦେଖା କରିପାରିବେ, କିଛି ଅସୁବିଧା ନାହିଁ। ଆଉ
Feel free to call.
ତ ଏଇଆ ଆଉ। ହଉ, ଠିକ୍ ଅଛି ଆଉ।
ରେଡ଼ି।
ଚାଲ, ଆସିକି ପହଞ୍ଚିଲି ଗୋଟେ ଜାଗାରେ, ସେଠି ରାଜୀବ ଭାଇ ପକୋଡ଼ା ଖାଇବେ। ମୁଁ ତ ଖାଇପାରିବିନି, ରାଜୀବ ଭାଇ ପକୋଡ଼ା ଖାଇବେ। ମୁଁ ଜଷ୍ଟ ଦେଖିବି ଆଉ କଣ, ଭାଗ୍ୟ ଖରାପ। ଚାଲ, ହୋଟେଲ ଭୁବନେଶ୍ୱର। ରାଜୀବ ଭାଇ ଏକା ଏକା ପକୋଡ଼ା ତାହେଲେ ଆଜି। ନା, ମୁଁ ଖାଇବିନି ବା, ଆଉ ଦିନେ ଏଇଠିକି ଆସିବା, ଆଉ ଦିନେ ଆସିକି ଖାଇବା। ପକୋଡ଼ା ତିଆରି ଚାଲିଛି। ହଉ ଚାଲୁ। କ'ଣ କ'ଣ ଅଛି ଏଠି? ଦମ ବିରିୟାନୀ 120, ଏଗ ରୋଲ୍ 30। ଭଲ ଅଛି, ବସିବା ପାଇଁ ବି ବଢ଼ିଆ ଜାଗା ଅଛି। ଏଇଟା ଟଙ୍କପାଣି ରୋଡ଼, ରଙ୍ଗ ବଜାର ପାଖରେ ହୋଟେଲ ଭୁବନେଶ୍ୱର। ଆସିକି ଏଠି ପକୋଡ଼ା ଖାଆନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଏକା ଏକା ପକୋଡ଼ା ଖାଇଦେଲା। ନାଇଁ, କ'ଣ କଲ ତମେ? ହଉ ହଉ, ଆଜି ପାଇଁ ଏନ୍ଜୟ କର, ଆଉ ମୁଁ ନେକ୍ସଟ ଆସିଲେ ଆଉ ଥରେ ଏନ୍ଜୟ କରିବି। ପକୋଡ଼ା କେତେ ଲେଖା ଅଛି ଭାଇ?
50।
ହେ?
50।
50।
50। ଏଇଟା ମୋର ଦରକାର, ଗ୍ରୀନ୍ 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 କଲର୍।
नहीं बनाया बंदा।
आज ग्रीन नहीं बनाया है, इसी में से काम चला लो।
ଚିଲି ସସ୍ ଅଛି।
କେତେ ଆଉ ଚିଲି ଖାଇବ? ଜଳିବ ପଛଟା, ପଛ ଜଳିବ ମୋ।
ଦରକାର।
ଏ ପିଲାଟାକୁ ଦେଖନ୍ତୁ କ'ଣ ଖାଉଛନ୍ତି। ନେକ୍ସଟ ଟାଇମ୍ ଆଉଥରେ ଆସିବା ଖାଇବାକୁ ଏଇଠି, ହେଲା। ଭଲ ଲାଗୁଛି ପକୋଡ଼ା? ନାଇଁ ମୋ ଆଜି ଦିନଟା ମୋର ଭଲ ନାହିଁ ହେଲା। ନେକ୍ସଟ ଟାଇମ୍ ଆସିଲେ ଦୁଇ ଦୁଇଟା ପ୍ଲେଟ୍ ମୋର ହେଲା, ଦୁଇଟା ଫୁଲ୍ ପ୍ଲେଟ୍। ତୁମେ ବସିକି ଦେଖୁଛୁ। ଏକା ଏକା ଯିଏ ପକୋଡ଼ା ଖାଇ ଯାଉଛନ୍ତି ହେଲା। ଯୋଉଦିନ ମୁଁ ଖାଇବିନି, ସେଇଦିନ ମୋତେ ଆଜି ପଚାରୁଛନ୍ତି ଖା ବୋଲି। ମନେ ରହିଲା ରାଜୀବ ଭାଇ। ଏବେ ରାଜୀବ ଭାଇ ଖାଇସାରିଲେ, ତ ବାହାରିବା। ତ ନେକ୍ସଟ ପ୍ଲାନ୍ କ'ଣ ଗଲେ ରାସ୍ତାରେ ଜଣାପଡ଼ିବ କୁଆଡ଼ିକି ଯିବା। ରାଜୀବ ଭାଇ ତ ଖାଇସାରିଛନ୍ତି, ମୋର ତ ଆଜି ଦିନ ଖରାପ ଥିଲା। ରାଜୀବ ଭାଇ, ବାହାରିବା ଚାଲ। ତ ଫାଇନାଲି ଆମେ ଏବେ ରାଜୀବ ଭାଇ ଘର ପାଖରେ ପହଞ୍ଚିଗଲୁ। ତ ଆଜିକା ପାଇଁ ତ ଏତିକି ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ଶୁଣିଲେ ତ ଆଉ କ'ଣ କରିବେ, ତ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି କିଛି କହିବାର ଅଛି, ଏ କମେଣ୍ଟରେ କହିପାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ DM କରିଦିଅନ୍ତୁ, ମୁଁ ଲିଙ୍କ୍ସ ଦେଇଦେବି ଡିସ୍କ୍ରିପସନ୍ରେ। ତ ଚାଲିଲେ ତାହେଲେ, ବାଏ ବାଏ, ଗୁଡ଼୍ ନାଇଟ୍।
ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।